ବୈତରଣୀରେ ବନ୍ୟା। ରାଜକନିକା ବ୍ଲକର ଚାରୋଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି, ଘରୁ ଗୋଡ଼ କାଢ଼ିବା କଷ୍ଟକର ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ବୈତରଣୀ ନଦୀ କୂଳରେ ଥିବା ବାରାହା ଦୋମଣ୍ଡା ପଞ୍ଚାୟତର 400ରୁ ଉର୍ଦ୍ଧ୍ୱ ପରିବାର ଏବେ ପାଣି ଘେରରେ ରହିଛନ୍ତି। ପାଣିରେ ନଳକୂପ ଗୁଡ଼ିକ ବୁଡ଼ି ରହିଥିବାରୁ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅନେକ ଲୋକେ। ପଶୁମାନଙ୍କ ପାଇଁ ମଧ୍ୟ ଖାଦ୍ୟ ଭାବେ ଦେଖାଦେଇଛି। ଏନେଇ ବନ୍ୟା ବିପନ୍ନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଆଳି ରିପୋର୍ଟର ନିରଞ୍ଜନ ବେହେରା।
ବୈତରଣୀ ନଦୀରେ ବନ୍ୟା ଆସିବା ଦ୍ୱାରା ନାଇଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି କାଇମା କନପୁର ଗ୍ରାମବାସୀମାନେ। ଆମେ ଅଛୁ କନପୁର ଗ୍ରାମରେ, ଆମ ସାଙ୍ଗରେ ଅଛନ୍ତି କିଛି କନପୁର ବାସିନ୍ଦା, ତାଙ୍କୁ ପଚାରି ବୁଝିବା କେଉଁଭଳି ଅବସ୍ଥାରେ ସେମାନେ ଅଛନ୍ତି। ମା, କ'ଣ କହିବେ? ଗାଁ ଦାଣ୍ଡରେ ଆମେ ଦେଖୁଛୁ ଆଣ୍ଠିଏ ଆଣ୍ଠିଏ ପାଣି, କେମିତି ଅଛ? କେତେ ଦିନ ହେବ ପାଣି ହେଲାଣି?
ଏକରେ ପାଣିର ଅସୁବିଧା, ଦୁଇର ଯାତାୟାତର ଅସୁବିଧା। ଗୋଟେ ସିରିୟସ୍ ରୋଗୀ ଯଦି ଘରେ ପଡ଼ିକି ମରିଯାଏ, କିନ୍ତୁ ସେ ମେଡ଼ିକାଲ ଦେଖିପାରିବନି। ମାନେ ଏମିତି ଅବସ୍ଥା କର୍ଣ୍ଣପୁରର। ମୁଁ ଆସିବା ତାରିଖରୁ ଦେଖୁଛି ସେଇ।
3 ଦିନ ହେଲା ତ ଏ ପାଣି ଗାଁ ଭିତରକୁ ପଶିଲା। ଆଉ ତା ଭିତରେ ସାପ, କୁମ୍ଭୀର, ଜୋକ ଯାହା ହେଉଛନ୍ତି, ସେଇଥିରେ ବି ପଶିକି ପାଣି ଆଣିବାକୁ ପଡ଼ୁଛି। ପିଇବା ପାଣି ସମସ୍ୟା ତ ମଣିଷର ଆଗେ। ଆଉ ଟ୍ୟୁବୱେଲ୍ ପାଖରେ ପୁରା ପାଣି ଟ୍ୟୁବୱେଲ୍ରୁ ଆଣି ହେଉନି, ସେଠି ବି ପାଣି ଜଙ୍ଘେ କମରେ ପାଣି ଦେଉଛି ଟ୍ୟୁବୱେଲ୍ ପାଖକୁ ଯିବାକୁ। ଆଉ ତାପରେ ରିଲିଫ ପାଇଁ ଆମେ କେହି ଆଶା କରୁନୁ। ଆମର ଆଶା ହେଉଛି ଯେଉଁ ଘେରି ବନ୍ଧଟା ଯାଉଥିଲା, ତାକୁ ନେଇଯାଇଛନ୍ତି ସେପଟ ସାଇଡ଼ ବାରା କନପୁର, ସେଇଟା ଯଦି କାମା ପଟରେ ହେବ, ଆମର ପାଣିଟା ଟିକେ
ଯାତାୟାତ କେମିତି କରୁଛନ୍ତି ବଜାର ଘାଟକୁ?
ବଜାର ଘାଟକୁ ତ ଯାଇ ଆସି ହେଉନି ଆଉ।
ଗ୍ରାମର ମୁଖ୍ୟତଃ ସମସ୍ୟା ହେଉଛି, ବଡ଼ ସମସ୍ୟା ହେଉଛି ପାଣି, ପାନୀୟ ଜଳ। ଏଠି ପାଇପ୍ ଖୋଳା ହେଇକି ପାଇପ୍ ପଡ଼ିଛି, କିନ୍ତୁ ପାଣି ଏଠି ଚାଲୁନି। କେବଳ ଟ୍ୟୁବୱେଲ୍ଟି ଉପରେ ନିର୍ଭର ସମସ୍ତ। ଗାଁରେ ବୋଧେ ପାଞ୍ଚ ସାତୋଟି ଟ୍ୟୁବୱେଲ୍ ଅଛି, କିନ୍ତୁ କୌଣସି ଟ୍ୟୁବୱେଲ୍ରେ ପାଣି ବାହାରେ ନାହିଁ। ଗୋଟିଏ ଟ୍ୟୁବୱେଲ୍ରେ କି ଗାଁ ସାରା ପାଣି ପିଅନ୍ତି। ବର୍ତ୍ତମାନ ବନ୍ୟା ପାଇଁ ବଡ଼ ସମସ୍ୟା ଉପୁଜିଛି ପାଣି ପାଇଁ। ଦେଖୁଛନ୍ତି ତ, ଆପଣ ନିଜେ ଦେଖୁଛନ୍ତି କେତେ ପାଣି ହେଉଛି। ସ୍ତ୍ରୀ ଲୋକମାନେ ବି ଟ୍ୟୁବୱେଲ୍ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି। ଯାହା ଘରେ ଛୋଟ ପିଲା, ସ୍ତ୍ରୀ ଲୋକ ଅଛନ୍ତି, ସେ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ ପାଣି କିଣିକି ପିଉଥିଲୁ। ଆଉ ମୁଖ୍ୟତଃ ହେଉଛି ଚାଷ। ଆମେ ହେଉଛି ଏଠି ଚାଷୀ ଲୋକ, ସମସ୍ତେ ଚାଷୀବନ୍ଦୀ ଲୋକ। ଫସଲ ଟୋଟାଲ ନଷ୍ଟ ହେଇଯିବ। ଆଉ ଆପଣଙ୍କର ଯେବେ ବି ବୈତରଣୀର ବନ୍ୟା ଆସେ, ସେବେ ବି ଏଠି ବନ୍ୟା ହୁଏ।
ନିଶ୍ଚିତ ଭାବେ ଆଉ ଜଣେ ଅଛନ୍ତି ମଉସା, କ'ଣ କହିବେ? କେତେ ଦିନ ହେବ ପାଣି ହେଲାଣି? କ'ଣ ସବୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
4-5 ଦିନ ହେଲା ପାଣି ହେଇଗଲା। ତାପରେ ଯାତାୟାତ, ଏଇ ପିଇବା ପାଣି ପାଇଁ ଅସୁବିଧା, ଦୋକାନ ବଜାର ଯିବା ପାଇଁ ଅସୁବିଧା, ସବୁ ଅସୁବିଧା, ସୁବିଧା କୌଣସି ଜିନିଷ ନାହିଁ।
କ'ଣ ଦାବି କରିବେ ସରକାର?
ଦାବି ତ ଆମେ ପ୍ରତ୍ୟେକ ବର୍ଷ କରି ଆସୁଛୁ। ଆମକୁ ବି ମିଡ଼ିଆ ଆଗରେ କହିବାକୁ ଖରାପ ଲାଗୁଛି, କିନ୍ତୁ ଆଉ କହିବା ପାଇଁ ଚାହୁଁନୁ। ସେଗୁଡ଼ାକ ସବୁ ଖାଲି ପ୍ରତିଶ୍ରୁତି, ଆଉ କିଛି ନୁହଁ। ପାଣି ଛାଡ଼ିଯିବ, ଆର୍ଆଇ ଆସିବେ, ତହସିଲଦାର ଆସିବେ, ପ୍ରକୃତରେ ଯେଉଁମାନେ କ୍ଷତିଗ୍ରସ୍ତ ହେବେ ତାଙ୍କୁ କିଛି ମିଳିବନି। କିଏ ଯଦି କଥା କହିକି ଆଣିପାଇଲା ଆଣିପାଇଲା, ନହେଲେ ପ୍ରକୃତ ଜିନିଷ କେହି ପାଆନ୍ତି ନାହିଁ। କାଇମାକନପୁରର କେହି ପାଆନ୍ତି ନାହିଁ। ଯାହାର ଘର ଭାଙ୍ଗିଥାଉ, ଯେଉଁମାନେ କ୍ଷୟକ୍ଷତିରେ ପଡ଼ିଥାନ୍ତୁ, ସେମାନେ ପାଇବେନି, କି ପାଇବେ ଅଲଗା ଲୋକ।
ଆପଣ ଶୁଣୁଥିଲେ ଗ୍ରାମବାସୀଙ୍କ କହିବା କଥା, ଦୀର୍ଘ 3 ଦିନ ହେବ ପାଣି ଘେରରେ ସେମାନେ ଅଛନ୍ତି, ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଏଠି ପ୍ରଶାସନ ପହଞ୍ଚି ଏ ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛନ୍ତି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।